ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଭାଗର ଅଧ୍ୟାୟଟି ହେଉଛି ଘର୍ଷଣ, ଫ୍ରିକ୍ସନ୍। ଏହାର ଦ୍ୱିତୀୟ ଭାଗ। ପୂର୍ବ ଭାଗରେ ଆମେ ପଢ଼ିଛେ ଘର୍ଷଣ ଏକ ସଂସ୍ପର୍ଶ ଅଦୃଶ୍ୟ ବଳ, ଘର୍ଷଣର ଧର୍ମ, ଘର୍ଷଣକୁ ପ୍ରଭାବିତ କରୁଥିବା କାରକ। ପୂର୍ବ ଭାଗର ବିଭିନ୍ନ ପରୀକ୍ଷାରୁ ଆମେ ଜାଣିଲେ ଯେ ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶରେ ଥିବାବେଳେ ବଳ ପ୍ରୟୋଗ ଦ୍ୱାରା ଏହା ଗତିଶୀଳ ହେବାର ସମ୍ଭାବନା ଥିଲେ କିମ୍ବା ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୁଏ ଏବଂ ଘର୍ଷଣ ବଳ ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରେ। ଏବେ ଆମେ ପଢ଼ିବାକୁ ଯିବା ସ୍ଥୈତିକ ଘର୍ଷଣ ବଳ, ଚରମ ଘର୍ଷଣ ବଳ, ଗତିଜ ଘର୍ଷଣ ବଳ, ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ, ଫ୍ରିକ୍ସନ୍ ଏ ନେସେସରି ଏଭିଲ୍, ଘର୍ଷଣ ବୃଦ୍ଧି ଓ ହ୍ରାସ ପାଇଁ ବ୍ୟବସ୍ଥା, ଇନକ୍ରିଜିଂ ଆଣ୍ଡ ରିଡ୍ୟୁସିଂ ଫ୍ରିକ୍ସନ୍ ଇତ୍ୟାଦି। ପିଲାମାନେ, ତୁମ ପାଖରେ ତୁମର ବିଜ୍ଞାନ ପୁସ୍ତକ ଏବଂ ଗୋଟିଏ ଟିପା ଖାତା ରଖ। ବିଜ୍ଞାନ ପୁସ୍ତକର ଏହି ପୃଷ୍ଠାଟିକୁ ତୁମ ସମ୍ମୁଖରେ ତୋଳି ଧରି ସ୍କ୍ରିନ୍କୁ ଲକ୍ଷ୍ୟ କର। ଟେବୁଲ ଉପରେ ଇଟା କିମ୍ବା ଅନ୍ୟ ଏକ ବସ୍ତୁ ରଖି ତାହାକୁ ଗୋଟିଏ ଟିପରେ ଠେଲିଲେ ପ୍ରଥମେ ତାହା ଗତିଶୀଳ ହୁଏ କି ନା ହୁଏ ନାହିଁ? ଏ କ୍ଷେତ୍ରରେ ଯେଉଁ ବଳ ଆମେ ପ୍ରୟୋଗ କରୁଛେ, ଅର୍ଥାତ୍ ବଳ ପ୍ରୟୋଗ ହେବା ମାତ୍ରେ ହିଁ ସମପରିମାଣର ଘର୍ଷଣ ବଳ ପ୍ରଯୁକ୍ତ ବଳର ବିପରୀତ ଦିଗରେ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁଟିକୁ ସନ୍ତୁଳିତ କରି ରଖେ। ମନେ ରଖ, ଯେଉଁ ବଳ ପ୍ରୟୋଗ କରୁଛେ ଆମେ ତାକୁ କହୁଛେ ପ୍ରଯୁକ୍ତ ବଳ। ଏହି ପ୍ରଯୁକ୍ତ ବଳ ପ୍ରୟୋଗ ହେବା ମାତ୍ରେ ହିଁ ସମପରିମାଣର ଘର୍ଷଣ ବଳ ଏହି ବଳର ବିପରୀତ ଦିଗରେ କ୍ରିୟାଶୀଳ ହୋଇଥାଏ। ଅର୍ଥାତ୍ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁଟିକୁ ସନ୍ତୁଳିତ କରି ରଖେ, ଗତି କରାଇ ଦିଏନି। ଏବେ ପ୍ରଯୁକ୍ତ ବଳ ଅର୍ଥାତ୍ ଯେଉଁ ବଳ ଆମେ ପ୍ରୟୋଗ କରୁଛେ କ୍ରମଶଃ ତାକୁ ଅଧିକା ଅଧିକା କରି ତୋଳିବା। ଏହି ପ୍ରଯୁକ୍ତ ବଳ କ୍ରମଶଃ ଅଧିକ ହେଲେ ଘର୍ଷଣ ବଳ ମଧ୍ୟ ତଦନୁଯାୟୀ ବୃଦ୍ଧି ପାଇ ବସ୍ତୁଟିକୁ ସନ୍ତୁଳିତ କରି ରଖିଥାଏ। କିନ୍ତୁ ଦୁଇଟି ପୃଷ୍ଠ ପାଇଁ, ଯେପରିକି ଇଟା ଓ ଟେବୁଲ, ଏହି ଘର୍ଷଣ ବଳର ଏକ ସୀମା ରହିଥାଏ, ଲିମିଟେସନ୍ ରହିଥାଏ ଏବଂ ଯେଉଁ ମୁହୂର୍ତ୍ତରେ ପ୍ରଯୁକ୍ତ ବଳ ଘର୍ଷଣ ବଳର ସର୍ବୋଚ୍ଚ ପରିମାଣଠାରୁ ଅଧିକ ହୁଏ, ଅର୍ଥାତ୍ ପ୍ରଯୁକ୍ତ ବଳ ଘର୍ଷଣ ବଳର ସର୍ବୋଚ୍ଚ ପରିମାଣଠାରୁ ଅଧିକ ହୁଏ, ଗୋଟିଏ ପୃଷ୍ଠ ଅନ୍ୟଟି ଉପରେ ଗତି କରିବାକୁ ଆରମ୍ଭ କରେ ଏବଂ ଏହି ଗତିଶୀଳ ଅବସ୍ଥାରେ ମଧ୍ୟ ଏକ ଘର୍ଷଣ ବଳ ପୃଷ୍ଠଟି ଉପରେ କ୍ରିୟାଶୀଳ ରହିଥାଏ। ଏହା ଅନବରତ ରହିଥାଏ। ଏହାକୁ ଲକ୍ଷ୍ୟ କରି ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବା, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ, ଷ୍ଟାଟିକ୍ ଫ୍ରିକ୍ସନ୍ କହନ୍ତି। ଏହା ସ୍ଥିର ଅବସ୍ଥାରେ ହିଁ ଘଟିଥାଏ। ଏବେ ବସ୍ତୁଟି ଠିକ୍ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଚରମ ଘର୍ଷଣ ବଳ, ଲିମିଟିଂ ଫ୍ରିକ୍ସନାଲ ଫୋର୍ସ ବା ଫୋର୍ସ ଅଫ୍ ଲିମିଟିଂ ଫ୍ରିକ୍ସନ୍ କୁହାଯାଏ। ପ୍ରଯୁକ୍ତ ବଳ ଯେତେବେଳେ ଏହି ଚରମ ଘର୍ଷଣ ବଳଠାରୁ ଅଧିକ ହୁଏ, ବସ୍ତୁଟି ଗତି କରିବାକୁ ଆରମ୍ଭ କରେ। ତେଣୁ ବସ୍ତୁଟି ଏବେ ଗତିଶୀଳ ହେବ। ଏହି ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ, କାଇନେଟିକ୍ ଫ୍ରିକ୍ସନାଲ ଫୋର୍ସ ବା ଡାଇନାମିକ୍ ଫ୍ରିକ୍ସନାଲ ଫୋର୍ସ କୁହାଯାଇଥାଏ। ଏଠାରେ ଘର୍ଷଣ ବଳର ତିନୋଟି ବଳ ବିଷୟରେ ଆମେ ଜାଣିବାକୁ ପାଇଲେ: ସ୍ଥୈତିକ ଘର୍ଷଣ ବଳ, ଚରମ ଘର୍ଷଣ ବଳ ଓ ଗତିଜ ଘର୍ଷଣ ବଳ। ଆମ୍ଭେମାନେ ଏହା ନିଶ୍ଚିତ ଜାଣିଲେ ଯେ ଘର୍ଷଣ ବଳ ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରେ। ତେବେ ଲକ୍ଷ୍ୟ କର, ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ଅସମତଳତା ବା ବନ୍ଧୁରତା ଦ୍ୱାରା ଘର୍ଷଣ ପ୍ରଭାବିତ ହୁଏ କି ନାହିଁ? ହଁ, ହୁଏ। ସାଧାରଣ ଭାବେ ଏକ ପୃଷ୍ଠତଳ ସମତଳ ବା ଚିକ୍କଣ ଦେଖାଯାଉଥିଲେ ବି ସେଥିରେ ଅତି କ୍ଷୁଦ୍ର କ୍ଷୁଦ୍ର ଖାଲ ଢିପ, ଇରେଗୁଲାରିଟି ରହିଥାଏ। ଏହି ଖାଲ ଢିପ ଗୁଡ଼ିକ ବେଳେବେଳେ ଖାଲି ଆଖିକୁ ଦେଖାଯାଏ ଏବଂ ହାତକୁ ଖଦଡ଼ିଆ ଲାଗେ, ଅନ୍ୟଥା ଏହା ଜଣାପଡ଼େ ନାହିଁ ଏବଂ ହାତକୁ ଚିକ୍କଣ ବା ପାଲିସ ଲାଗେ। କିନ୍ତୁ ଶକ୍ତିଶାଳୀ ଅଣୁବୀକ୍ଷଣ ମାଇକ୍ରୋସ୍କୋପରେ ଦେଖିଲେ ଏହି ଖାଲ ଢିପ ଗୁଡ଼ିକ ସ୍ପଷ୍ଟ ଦେଖିହୁଏ। ତେଣୁ ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିବାବେଳେ ଉଭୟ ପୃଷ୍ଠର ଖାଲ ଢିପ ଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ରହିବା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଦୁଇ ପୃଷ୍ଠର ଏହି ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ ଇଣ୍ଟରଲକିଂ କୁହାଯାଏ। ସେଥିପାଇଁ ବଳ ପ୍ରୟୋଗ ଦ୍ୱାରା ଗୋଟିଏ ପୃଷ୍ଠକୁ ଅନ୍ୟ ପୃଷ୍ଠଟି ଉପରେ ଗତିଶୀଳ କରାଇବାକୁ ଚେଷ୍ଟା କଲେ ଘର୍ଷଣ ପ୍ରଯୁକ୍ତ ବଳକୁ ବିରୋଧ କରେ ଏବଂ ଅଧିକ ବଳ ପ୍ରୟୋଗ ଦ୍ୱାରା ସେହି ପୃଷ୍ଠଟି ଗତିଶୀଳ ହେଲେ ମଧ୍ୟ ସେତେବେଳେ ବି ଘର୍ଷଣ ବଳ କ୍ରିୟାଶୀଳ ରହିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଲାଗାଲଗି ରହିଥିବା ଦୁଇଟି ପୃଷ୍ଠ ଅଧିକ ଚାପି ହୋଇ ରହିଲେ, ଅର୍ଥାତ୍ ଗୋଟିଏ ପୃଷ୍ଠ ଆଉ ଗୋଟିଏ ପୃଷ୍ଠ ଦ୍ୱାରା ଅଧିକ ଚାପି ହୋଇ ରହିଲେ ଏହି ଘର୍ଷଣ ବଳ ଅଧିକ ହୋଇଥାଏ।
ମନେକର ତୁମେ ଚଟାଣ ଉପରେ ଓଜନିଆ ବାକ୍ସଟିଏ ଠେଲି ଠେଲି ଘୁଞ୍ଚାଉଛ। ନିଶ୍ଚୟ କିଛି ବଳ ପ୍ରୟୋଗ କରିବାକୁ ପଡ଼ୁଛି। ସେଇ ବାକ୍ସଟି ଉପରେ ଅଧିକ କିଛି ଜିନିଷ ରଖିଦିଅ। ଏବେ ପୁଣି ବାକ୍ସଟି ଘୁଞ୍ଚାଅ। ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁନାହିଁ କି? ବାକ୍ସ ଉପରେ କିଛି ଜିନିଷ ରଖିବାରୁ ବାକ୍ସର ଓଜନ ବଢ଼ିଗଲା। ତେଣୁ ଚଟାଣ ଉପରେ ଇଏ ଅଧିକ ଚାପ ପ୍ରୟୋଗ କଲା, ଯାହାଫଳରେ ଘର୍ଷଣ ବଳ ବଢ଼ିଗଲା। ଆମକୁ ଠେଲିବାକୁ ଆହୁରି ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଲା। ସେହିପରି ଚଟାଣ ଉପରେ ବିଛାଯାଇଥିବା ମସିଣା କିମ୍ବା ସତରଞ୍ଜି ଉପରେ ଜଣେ ଦୁଇ ଜଣ ବସିଗଲେ ମସିଣା କିମ୍ବା ସତରଞ୍ଜିକୁ ଟାଣି ଟାଣି ନେବାକୁ ଅଧିକ କଷ୍ଟ ହୁଏ। ଏଥିରୁ ସ୍ପଷ୍ଟ ହେଲା ଯେ ଦୁଇଟି ପୃଷ୍ଠ ଅଧିକ ଚାପି ହୋଇଗଲେ ସେଗୁଡ଼ିକର ପୃଷ୍ଠ ଉପରେ ରହିଥିବା ଖାଲଢିପ ଗୁଡ଼ିକ ଅଧିକ ଛନ୍ଦି ହୋଇ ପରସ୍ପରକୁ ବେଶୀ ଜାବୁଡ଼ି ଧରନ୍ତି ଏବଂ ଉଭୟ ପୃଷ୍ଠ ଉପରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ସୃଷ୍ଟି ହୁଏ। ଏହି ଆକର୍ଷଣକୁ ଅସଞ୍ଜନ ବଳ, ଫୋର୍ସ ଅଫ୍ ଆଧେସନ୍ କହନ୍ତି। ଅଠା ଲଗାଇ ଦୁଇଟି ବସ୍ତୁକୁ କିମ୍ବା ଦୁଇଟି ପୃଷ୍ଠକୁ ଯୋଡ଼ିଲେ ଅସଞ୍ଜନ ବଳ ଦ୍ୱାରା ସେଗୁଡ଼ିକ ପରସ୍ପର ସହ ଲାଖି ରହନ୍ତି। ଆଉ ଗୋଟିଏ ଘଟଣାକୁ ମନେ ପକାଅ। ତୁମର ନିଶ୍ଚିତ ଏ ଅନୁଭବ ଥିବ। ମନେକର ତୁମେ ଚଟାଣ ଉପରେ ଓଜନିଆ ବାକ୍ସଟିଏ ଠେଲୁଛ। ଯେପର୍ଯ୍ୟନ୍ତ ବାକ୍ସଟି ଗତିଶୀଳ ହୋଇନଥାଏ, ସେ ପର୍ଯ୍ୟନ୍ତ ତୁମକୁ ଅଧିକରୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। କିନ୍ତୁ ଥରେ ଏହା ଗତିଶୀଳ ହେବାକୁ ଆରମ୍ଭ କଲେ ସେହି ଅବସ୍ଥାରେ ବାକ୍ସଟି କିଛି ଦୂର ଘୁଞ୍ଚାଇ ନେବା ପାଇଁ ଟିକିଏ ସହଜ ଲାଗେ। ଅର୍ଥାତ୍ ଗତିଶୀଳ ଅବସ୍ଥାରେ ଘର୍ଷଣ ବିରୁଦ୍ଧରେ ବାକ୍ସଟି ଉପରେ ପ୍ରଯୁକ୍ତ ବଳର ପରିମାଣ ବାକ୍ସଟି ସ୍ଥିର ଥିବା ଅବସ୍ଥାରେ ସର୍ବୋଚ୍ଚ ପ୍ରଯୁକ୍ତ ବଳର ପରିମାଣଠାରୁ ଅଳ୍ପ ଟିକେ କମ୍ ହୁଏ। ଏହି ଅନୁଭୂତିରୁ ଆମେ କ'ଣ ଜାଣିଲେ? ସଂସ୍ପର୍ଶରେ ରହିଥିବା ଦୁଇଟି ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ବା ଚରମ ଘର୍ଷଣ ବଳର ପରିମାଣ ଗତିଜ ଘର୍ଷଣ ବଳର ପରିମାଣଠାରୁ କିଛି ଅଧିକ। ଏହାର କାରଣ ହେଉଛି, ସ୍ଥିର ଅବସ୍ଥାରେ ଲଗାଲଗି ରହିଥିବା ଦୁଇଟି ପୃଷ୍ଠସ୍ଥ ଖାଲଢିପ ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହେବା ପାଇଁ ଯଥେଷ୍ଟ ସମୟ ପାଆନ୍ତି। ତେଣୁ ଏହି ଛନ୍ଦାଛନ୍ଦି ଅବସ୍ଥା ଭାଙ୍ଗି ଗୋଟିଏ ପୃଷ୍ଠକୁ ଅନ୍ୟଟି ଉପରେ ଗତିଶୀଳ କରିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ। କିନ୍ତୁ ଗତିଶୀଳ ଅବସ୍ଥାରେ ଦୁଇ ପୃଷ୍ଠସ୍ଥ ଏହି ଖାଲଢିପ ଗୁଡ଼ିକ ପୂର୍ବପରି ଛନ୍ଦାଛନ୍ଦି ଅବସ୍ଥାରେ ରହିବା ପାଇଁ ସମୟ ପାଆନ୍ତି ନାହିଁ। ତେଣୁ ସେହି ଅବସ୍ଥାରେ ଗତିଶୀଳ ପୃଷ୍ଠଟି ଉପରେ ଅପେକ୍ଷାକୃତ କମ୍ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଏବେ ପଢ଼ିବା ଘର୍ଷଣ ଆମର ବନ୍ଧୁ ଏବଂ ଆମର ଶତ୍ରୁ। ବଡ଼ ମଜାର ବିଷୟ। ଅନେକ କ୍ଷେତ୍ରରେ ଘର୍ଷଣ ବନ୍ଧୁ ପରି ଆମ କାର୍ଯ୍ୟରେ ସହାୟତା କରେ ଏବଂ ଆଉ କେତେକ କ୍ଷେତ୍ରରେ ଏହା ଆମର ଶତ୍ରୁତୁଲ୍ୟ କିଛି କ୍ଷତି ସାଧନ କରିଥାଏ। ଏବେ ଆସ ସେହିପରି କେତୋଟି ପରିସ୍ଥିତି ବିଷୟରେ ଆଲୋଚନା କରିବା, ଯେତେବେଳେ ଘର୍ଷଣ ଆମ କାର୍ଯ୍ୟରେ ସହାୟତା କରେ। ମନେକର ଘରେ ତୁମ ବାପା ତୁମକୁ ଗିଲାସେ ପାଣି ପିଇବାକୁ ମାଗିଲେ। ତୁମେ ଏକ ଷ୍ଟେନଲେସ୍ ଷ୍ଟିଲ୍ ଗିଲାସରେ ଗିଲାସେ ପାଣି ଧରି ଆସୁଥିଲ। ତୁମର ମା ରୋଷେଇ କରିବା ସମୟରେ ତେଲ ଲାଗିଥିବା ହାତରେ ସେଇ ଗିଲାସଟିକୁ ଧରିଥିଲେ। ତେଣୁ ତାହାର ବାହାର ପଟଟି ତେଲିଆ ଥିଲା। ସେଇ ଗିଲାସରେ ପାଣି ଆଣିବା ବେଳେ ତୁମ ଅଜାଣତରେ ଗିଲାସଟି ହାତରୁ ଖସିଗଲା ଏବଂ ପାଣିତକ ଢାଳି ହୋଇ ଚଟାଣ ଓଦା ଏବଂ ଖସଡ଼ା ହୋଇଗଲା। ପାଖରେ ଥିବା ତୁମ ବହି ଓ ଖାତା ଉପରେ ଛିଟିକି ପଡ଼ିଥିବା ପାଣି ଖାତାଟିକୁ ଓଦା କରିଦେଲା, ବହିଟିକୁ ଓଦା କରିଦେଲା। ଏସବୁ ଦେଖି ବାପା ଟିକେ ବିରକ୍ତ ହେଲେ। ତୁମେ ବି ସାବଧାନ ହୋଇନଥିବାରୁ ଟିକେ ଲଜ୍ଜିତ ହେଲ। ହେଲେ ଏପରି ଘଟିଲା କାହିଁକି? ଅସଲ କାରଣଟି ହେଉଛି, ଗିଲାସ ଉପରେ ତେଲ ଲାଗିଯାଇଥିବାରୁ ତାହାର ପୃଷ୍ଠଟି ଖସଡ଼ା ହୋଇଯାଇଥିଲା ଏବଂ ତୁମେ ସେଥିରେ ପାଣି ଭର୍ତ୍ତି କରି ଆଣୁଥିବା ବେଳେ ଗିଲାସର ଓଜନ ବଳ ତାହାକୁ ତୁମ ହାତରୁ ତଳକୁ ଖସାଇଦେଲା। ତୁମେ ସଚେତନ ଥିଲେ ହୁଏତ ଗିଲାସଟିକୁ ଅଧିକ ଚାପି ଧରିଥାନ୍ତ ଏବଂ ଏପରି ଘଟଣା ଘଟିନଥାନ୍ତା। ନା ଗିଲାସ ପଡ଼ିଥାନ୍ତା, ନା ତୁମେ ବାପାଙ୍କଠୁ ଗାଳି ଖାଇଥାନ୍ତ। ପୁନରାୟ ମସୃଣ ଚଟାଣ, ତାହା ମାର୍ବଲ ଚଟାଣ ହେଉ କି ପ୍ଲେଟ୍ ଚଟାଣ ହେଉ, ଜଳ ପଡ଼ିଲେ ଏହା ଓଦା ହୋଇ ଖସଡ଼ା ହୁଏ। ସେହି ଚଟାଣ ଉପରେ ଚାଲିଲେ ଗୋଡ଼ ଖସିଯାଇପାରେ ଓ ଦୁର୍ଘଟଣା ବି ଘଟିପାରେ। ଏଠାରେ ଲକ୍ଷ୍ୟ କରିବା କଥା ଯେ ଗିଲାସରେ ତେଲ ନ ଲାଗି ଏହାର ପୃଷ୍ଠ ଶୁଖିଲା ଥିଲେ ହାତ ଓ ଗିଲାସର ପୃଷ୍ଠ ମଧ୍ୟରେ ଘର୍ଷଣ ବଳ କମିନଥାନ୍ତା, ତଦ୍ୱାରା ଗ୍ଲାସଟି ଏହାର ଓଜନ ଦ୍ୱାରା ଖସିନଥାନ୍ତା। ଶୁଖିଲା ଥିବା ଗ୍ଲାସ୍ ବା ଅନ୍ୟ କିଛି ବସ୍ତୁର ପୃଷ୍ଠ ଏବଂ ହାତ ମଧ୍ୟରେ ଥିବା ଘର୍ଷଣ ଯୋଗୁଁ ସେଗୁଡ଼ିକ ଧରି ସହଜରେ ନେବା ଆଣିବା କରିବାକୁ ହୁଏ। ଏଠାରେ ଘର୍ଷଣ ବଳ ଆମର ଉପକାର କରେ ନାହିଁ କି? ସେହିପରି ଦିଆଯାଇଥିବା ଅନ୍ୟ କେତେକ ଉଦାହରଣ ଆମେ ଲକ୍ଷ୍ୟ କରିବା, ଭାବିବା ଏବଂ ପରୀକ୍ଷିବା ପ୍ରତ୍ୟେକ କ୍ଷେତ୍ରରେ ଘର୍ଷଣ କିପରି ଆମକୁ ସାହାଯ୍ୟ କରୁଛି। ପ୍ରଥମ ବିନ୍ଦୁ, ଘର୍ଷଣ ନଥିଲେ ଚାଲିବା ସମ୍ଭବ ହୁଅନ୍ତା ନାହିଁ। କୁହ ତ କାହିଁକି? ଚାଲିବା ବେଳେ ଲକ୍ଷ୍ୟ କର ଯେ ଆମେ ଗୋଟିଏ ପାଦ ସ୍ଥିର ରଖି ଅନ୍ୟ ପାଦଟି ଆଗକୁ ପକାଉଥାଉ। ଭୂମି ଓ ପାଦ ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର ରହିଲେ ହିଁ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। ମାତ୍ର ଯଦି ସେ ପ୍ରଥମ ପାଦଟି ବା ଗୋଟିଏ ପାଦଟି ସ୍ଥିର ନ ରହି ଖସେ, ତାହେଲେ ପଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ପାଣି କିମ୍ବା ତେଲ ପଡ଼ିଥିବା ରାସ୍ତାରେ ଘର୍ଷଣ କମିଯିବାରୁ ପାଦଟି ଖସିଯାଏ ବା ଚାଲିଲା ବେଳେ କିମ୍ବା ଗାଡ଼ି ଚଲାଇଲା ବେଳେ ଖସିଯିବାର ସମ୍ଭାବନା ଥାଏ। ଦ୍ୱିତୀୟ ବିନ୍ଦୁ, ସିମେଣ୍ଟ, ମାର୍ବଲ କିମ୍ବା ଟାଇଲ୍ ଚଟାଣ ଉପରେ ପାଣି କିମ୍ବା ତେଲ ପଡ଼ିଗଲେ ଘର୍ଷଣ ବଳର ପରିମାଣ କମିଯିବା ଯୋଗୁଁ ଗୋଡ଼ ଖସିଯିବାର ସମ୍ଭାବନା ଥିବାରୁ ସେସବୁ ସର୍ବଦା ଶୁଖିଲା ରଖିବା ଉଚିତ। ଗାଧୁଆ ଘରେ ଅନେକ ସମୟରେ ଦୁର୍ଘଟଣା ଘଟିଥିବାର ତୁମେ ଶୁଣିଛ। ଏହା କେଉଁଥିପାଇଁ ଏବେ ବୁଝିପାରୁଛ? ତୃତୀୟ ବିନ୍ଦୁ, ନଦୀ, ପୋଖରୀ କିମ୍ବା ଅନ୍ୟ ଜଳାଶୟମାନଙ୍କର ଗାଧୁଆ ତୁଟିରେ ବାଲି ନଥାଇ ତାହା ପଙ୍କିଳ ଥିଲେ ଗୋଡ଼ ଖସିଯିବାର ସମ୍ଭାବନା ଥାଏ ଏବଂ ବୁଡ଼ିଯିବା ପରି ଦୁର୍ଘଟଣା ଘଟିପାରେ। ଚତୁର୍ଥ ବିନ୍ଦୁ, କାଗଜ ଓ କଲମ ମଧ୍ୟରେ ଥିବା ସମ୍ପର୍କ ତୁମେ ଜାଣିଛ। କଲମ ଦ୍ୱାରା କାଗଜ ଉପରେ ଆମେ ଲେଖିଥାଉ। ଏବେ କୁହ ତ, କାଗଜ ଓ କଲମ ମଧ୍ୟରେ କିଛି ଘର୍ଷଣ ନଥିଲେ କାଗଜ ଉପରେ ଲେଖି ହୁଅନ୍ତା କି? ତେଲିଆ କାଗଜରେ ତୁମେ ଲେଖିପାର ନାହିଁ କାହିଁକି? ପଞ୍ଚମ ବିନ୍ଦୁ, କଳାପଟିଟି ପୂରାପୂରି ଚିକ୍କଣ ନ ହୋଇ ଟିକିଏ ଖଦଡ଼ିଆ ଥିଲେ ଚକ୍ ଦ୍ୱାରା ସେଥିରେ ଭଲ ଲେଖି ହୁଏ, ମାତ୍ର ଚିକ୍କଣ ହେଲେ ଲେଖି ହୁଏ ନାହିଁ। ଏବେ କୁହ ତ, କାହିଁକି ଏମିତି ଘଟେ? ଷଷ୍ଠ ବିନ୍ଦୁ, କାନ୍ଥ ଓ ଲୁହା କଣ୍ଟା ମଧ୍ୟରେ କିଛି ଘର୍ଷଣ ରହିଥିଲେ ହିଁ କଣ୍ଟାଟି କାନ୍ଥରେ ହିଁ ପୋତି ହୁଏ ଓ କାନ୍ଥରୁ କଣ୍ଟାଟି ବାହାର କରିବା କଷ୍ଟସାଧ୍ୟ ହୁଏ। ଏବେ ସପ୍ତମ ବିନ୍ଦୁ, ଦିଆସିଲି କାଠିକୁ ଦିଆସିଲି ବାକ୍ସରେ ଘଷିବା ବେଳେ ଉଭୟ ମଧ୍ୟରେ ଥିବା ଘର୍ଷଣ ବିରୁଦ୍ଧରେ କିଛି କାର୍ଯ୍ୟ କରିବାକୁ ପଡ଼େ। ସେହି କାର୍ଯ୍ୟ ଉତ୍ତାପ ଜାତ କରି ଦିଆସିଲି କାଠିଟିକୁ ଜାଳିବାରେ ସାହାଯ୍ୟ କରେ ନାହିଁ କି? ଅଷ୍ଟମ ବିନ୍ଦୁ, ଗାଡ଼ିର ଚକ ଓ ରାସ୍ତା ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗାଡ଼ିଟି ଖସି ନଯାଇ ଠିକ୍ ଭାବରେ ଚାଲେ। ସେଥିପାଇଁ ଏହାକୁ ଇଚ୍ଛା ଅନୁସାରେ ଧୀରେ କିମ୍ବା ଅଧିକ ଗତିରେ ଚଳାଇ ହୁଏ। ନବମ ବିନ୍ଦୁ, ବ୍ରେକ୍ ନଥିଲେ ସାଇକେଲ କି ଗାଡ଼ି ଚଳାଇ ହୁଅନ୍ତା କି? ଏବେ ବୁଝିପାରୁଥିବ। କୁହ ତ କାହିଁକି? ଦଶମ ବିନ୍ଦୁ, ଶୀତ ସକାଳରେ ଦୁଇ ହାତ ପାପୁଲି ଘଷିଲେ ଉଷୁମ ଲାଗେ। ଏବେ କହିପାରିବ ଏହା କାହିଁକି ଘଟେ? ଏକାଦଶ ବିନ୍ଦୁ, ଘର୍ଷଣ ଯୋଗୁଁ ହିଁ ଦଉଡ଼ିରେ କିମ୍ବା ସୂତାରେ ଗଣ୍ଠି ପକାଇ ହୁଏ। ଏହିସବୁ ଉଦାହରଣମାନଙ୍କରେ ଘର୍ଷଣ କିପରି ଆମର ବନ୍ଧୁତୁଲ୍ୟ ସାହାଯ୍ୟ କରୁଛି ତୁମେ ଜାଣିପାରିଲ। ତୁମର ଦୈନନ୍ଦିନ ଜୀବନରେ ଘର୍ଷଣ ଦ୍ୱାରା ସହାୟତା ମିଳୁଥିବା ବିଭିନ୍ନ ଉଦାହରଣ ନିଜର ଅନୁଭୂତି ଭିତରୁ କିଛି ସାଙ୍ଗସାଥି ସହିତ, ଗୁରୁଜନ ସହିତ, ବାପା ମାଆଙ୍କ ସହିତ, ଏପରିକି ଶିକ୍ଷକଙ୍କ ସହିତ ଆଲୋଚନା କରି ତୁମ ଟିପା ଖାତାରେ ଲେଖି ରଖିଲେ ଖୁବ୍ ଭଲ। ଏବେ ଆଲୋଚନା ରଖିବା ବା ସେ ସମ୍ପର୍କରେ କିଛି ଜାଣିବାକୁ ଚେଷ୍ଟା କରିବା। କେତେକ କ୍ଷେତ୍ରରେ ଘର୍ଷଣ ଯୋଗୁଁ ଅନେକ ଅସୁବିଧା ସୃଷ୍ଟି ହୋଇଥାଏ। ତୁମକୁ ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବା ପାଇଁ କିମ୍ବା ସାଇକେଲ ଚଲାଇବା ପାଇଁ କେତେ କଷ୍ଟ ହୁଏ ଜାଣିଥିବ। ରାସ୍ତା ଓ ପାଦ ବା ପାଦର ଚପଲ କିମ୍ବା ରାସ୍ତା ଓ ସାଇକେଲ ଟାୟାର, ଏହା ମଧ୍ୟରେ ଅଧିକ ଘର୍ଷଣ ଏହାର କାରଣ ନୁହେଁ କି? ଏହାଦ୍ୱାରା ସାଇକେଲ ଟାୟାର ଚଞ୍ଚଳ ଘୂରି ହୋଇଯାଏ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ପରସ୍ପର ସହିତ ଅଧିକ ଘଷି ହୋଇ ଶୀଘ୍ର ନଷ୍ଟ ହୁଏ। ଏପରିକି ତୁମର ଜୋତା ଓ ଚପଲ ଇତ୍ୟାଦିର ସୋଲ୍ ମଧ୍ୟ ଏହା ଯୋଗୁଁ ଘୋରି ହୋଇ ଶୀଘ୍ର ନଷ୍ଟ ହୁଏ। ଅଧିକ ଘର୍ଷଣ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ଗାଡ଼ି ମଟର ଇତ୍ୟାଦିରେ ଲାଗିଥିବା ନଟ୍ ବୋଲ୍ଟ, ଚକର ଅଖ ଓ ଚକରେ ଖଞ୍ଜା ଯାଇଥିବା ବଲ୍ ବିୟରିଂ ଇତ୍ୟାଦି ଶୀଘ୍ର ନଷ୍ଟ ହୋଇଯାଏ। ସାଇକେଲ, ଗାଡ଼ି ମଟର ଓ ବିଭିନ୍ନ ଯନ୍ତ୍ରପାତିରେ ଧୂଳି ମଇଳା ଜମି ଅଧିକ ଘର୍ଷଣ ସୃଷ୍ଟି କରେ। ତେଣୁ ସେହି ଘର୍ଷଣ ବିରୁଦ୍ଧରେ ଯନ୍ତ୍ରପାତି ଓ ଗାଡ଼ି ମଟର ଇତ୍ୟାଦି ଚଳାଇବା ପାଇଁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ଏବଂ ମୋଟର ଗାଡ଼ିର ଅଧିକ ଇନ୍ଧନ ଅଯଥା ଖର୍ଚ୍ଚ ହୋଇଥାଏ, ଯାହାଦ୍ୱାରା ଅଧିକ ତାପଶକ୍ତି ଜାତ ହୋଇ ଯନ୍ତ୍ରଗୁଡ଼ିକର ଦକ୍ଷତା କମିଯାଏ ଏବଂ ସେସବୁ ବ୍ୟବହାର କରିବା ଦ୍ୱାରା ବେଳେବେଳେ କାରଖାନାରେ କିମ୍ବା ଗାଡ଼ି ଚଲାଇଲା ବେଳେ ଦୁର୍ଘଟଣା ଘଟିପାରେ। ଏଥିପାଇଁ ଆମେ ବ୍ୟବହାର କରୁଥିବା ସାଇକେଲ, ମୋଟର ସାଇକେଲ, ସ୍କୁଟି ଇତ୍ୟାଦି ନିୟମିତ ଭାବେ ପୋଛାପୋଛି ଓ ଧୁଆଧୋଇ କରି ପରିଷ୍କାର ରଖିବା ଉଚିତ। ବିଭିନ୍ନ ଯନ୍ତ୍ରପାତି ଓ ଗାଡ଼ି ମୋଟର ଇତ୍ୟାଦି ଠିକ୍ ସମୟରେ ସର୍ଭିସିଂ କରିବା ଉଚିତ ଏବଂ ଗ୍ରୀସ୍, ମୋବିଲ ଇତ୍ୟାଦି ଘର୍ଷଣ ହ୍ରାସକ ପଦାର୍ଥ ବ୍ୟବହାର କରିବା ଉଚିତ। ଦରକାର ପଡ଼ିଲେ ଖରାପ ହୋଇଯାଇଥିବା ଯନ୍ତ୍ରାଂଶ ଗୁଡ଼ିକୁ ବଦଳାଇବା ସୁବିଧାଜନକ ଅଟେ। ତୁମେ କ୍ୟାରମ୍ ଖେଳିଥିବ। କ୍ୟାରମ୍ ବୋର୍ଡ଼ ପାଲିସ୍ ନଥାଇ ଖଦଡ଼ିଆ ଥିଲେ କ୍ୟାରମ୍ ଖେଳିବା ବେଳେ କେତେ ଅସୁବିଧା ହୁଏ ତୁମେ ଜାଣିଥିବ। ସେଥିପାଇଁ ଆମେ ମଝିରେ ମଝିରେ ପାଉଡ଼ର ବିଞ୍ଚି ବୋର୍ଡ଼କୁ ପାଲିସ୍ କରିଥାଉ, ଯାହା ସୁବିଧା ଭାବରେ ଖେଳିବାରେ ସାହାଯ୍ୟ କରିଥାଏ। ଏହିପରି ଅନେକ ଉଦାହରଣ ଅଛି। ତୁମର ଦୈନନ୍ଦିନ ଜୀବନରେ କେଉଁ କେଉଁ କ୍ଷେତ୍ରରେ ଘର୍ଷଣ ଯୋଗୁଁ ଅସୁବିଧା ସୃଷ୍ଟି ହେଉଛି, ସେସବୁର ଏକ ତାଲିକା କର, ତୁମ ଟିପା ଖାତାରେ ଟିପି ରଖ ଏବଂ ଦରକାର ପଡ଼ିଲେ ତୁମେ ତୁମ ସାଙ୍ଗ ସହିତ ଆଲୋଚନା କରି ଶିକ୍ଷକଙ୍କୁ ଦେଖାଇପାର। ସ୍ନେହର ପିଲାମାନେ, ତୁମେ ତୁମର ଟେକ୍ସଟ ବୁକ୍ର ସହାୟତା ନେବ। ଅନଲାଇନରେ ପଠାଯାଉଥିବା ଭିଡ଼ିଓମାନଙ୍କୁ ନିଷ୍ଠାର ସହିତ ଦେଖିବ, ଶୁଣିବ, ବୁଝିବାକୁ ଚେଷ୍ଟା କରିବ। ନିଶ୍ଚିତ ଭାବରେ ବେଶ ଉପକୃତ ଲାଭ କରିବ। ଭିଡ଼ିଓର ଦୀର୍ଘତା ଦୃଷ୍ଟିକୋଣରୁ ଆମେମାନେ ଅନ୍ୟାନ୍ୟ ପାଠଗୁଡ଼ିକ ପରବର୍ତ୍ତୀ ଭାଗରେ ଆଲୋଚନା ରଖିବା। ଧନ୍ୟବାଦ।